ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ଆସିଲା ଖୁସି ଖବର। ଲଞ୍ଚ ହେଲା ଏକ ଜବରଦସ୍ତ ରିଚାର୍ଜ ପ୍ଲାନ୍, ଯେଉଁଥିରେ ମିଳିବ ଢେର ସାରା ବେନିଫିଟ୍। ତେବେ ଆସନ୍ତୁ ଜାଣିବା ଏହି ରିଚାର୍ଜ ପ୍ଲାନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ବିଏସ୍ଏନ୍ଏଲ୍ ତାର ଫ୍ରିଡମ ପ୍ଲାନ୍ ପୁଣି ଲଞ୍ଚ କରିଛି। ଭାରତ ସଞ୍ଚାର ନିଗମ ଲିମିଟେଡର ଆଣିଛି 1 ଟଙ୍କିଆ ରିଚାର୍ଜ ପ୍ଲାନ୍। ଏହି 1 ଟଙ୍କିଆ ରିଚାର୍ଜ ପ୍ଲାନ୍ ୟୁଜର୍ସଙ୍କୁ ଅନଲିମିଟେଡ୍ କଲିଂ ଏବଂ ଡାଟା ସମେତ ଅନେକ ସୁବିଧା ପ୍ରଦାନ କରେ। ବିଏସ୍ଏନ୍ଏଲ୍ ଗତ ବର୍ଷ ଅଗଷ୍ଟରେ ଏହି ପ୍ଲାନ୍ ଲଞ୍ଚ କରିଥିଲା। ପରେ ଏହାକୁ ଦୀପାବଳି ପର୍ଯ୍ୟନ୍ତ ଏକ୍ସପାଣ୍ଡ କରାଯାଇଥିଲା। ଭାରତ ସଞ୍ଚାର ନିଗମ ଲିମିଟେଡର ଫ୍ରିଡମ୍ ଅଫର ମଧ୍ୟ ଏହି ବର୍ଷ ଆରମ୍ଭରେ ପୁନଃ ଲଞ୍ଚ କରାଯାଇଥିଲା। ଏହାପରେ ପ୍ଲାନ୍ ଏବଂ ଅଫରକୁ ବନ୍ଦ କରିଦିଆଯାଇଥିଲା। 1 ଟଙ୍କିଆ ପ୍ଲାନ୍। ଭାରତ ସଞ୍ଚାର ନିଗମ ଲିମିଟେଡ୍ ପୁଣି ଥରେ ଏହି ଅଫର ଘୋଷଣା କରିଛି। ବିଏସ୍ଏନ୍ଏଲ୍ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଏହି 1 ଟଙ୍କିଆ ପ୍ଲାନ୍କୁ ଫେରାଇ ଆଣିବାର ଘୋଷଣା କରିଛି। ଏହି ପ୍ଲାନ୍ର ଲାଭ ବିଷୟରେ କହିବାକୁ ଗଲେ, ୟୁଜର୍ସମାନଙ୍କୁ ମାତ୍ର 1 ଟଙ୍କାରେ 30 ଦିନର ଭାଲିଡିଟି ମିଳିଥାଏ। ଏହା ସହିତ ୟୁଜର୍ସମାନଙ୍କୁ ସାରା ଭାରତରେ ଅନଲିମିଟେଡ୍ କଲିଂ ଏବଂ ଫ୍ରି ନ୍ୟାସନାଲ ରୋମିଂର ସୁବିଧା ମଧ୍ୟ ମିଳିଥାଏ। ବିଏସ୍ଏନ୍ଏଲ୍ର ଏକ ସୋସିଆଲ ମିଡିଆ ପୋଷ୍ଟ ଅନୁଯାୟୀ, ଏହି 1 ଟଙ୍କିଆ ପ୍ଲାନ୍ରେ ଦୈନିକ 2 GB data benefit ଏବଂ 100ଟି ଫ୍ରି ଏସ୍ଏମ୍ଏସ୍ ମିଳିବ। ଭାରତ ସଞ୍ଚାର ନିଗମ ଲିମିଟେଡ୍ର ଏହି ପ୍ରିପେଡ୍ ପ୍ଲାନ୍ଟି ବିଶେଷ ଭାବରେ ନୂଆ ୟୁଜର୍ସଙ୍କ ପାଇଁ। ୟୁଜର୍ସମାନେ କେବଳ ଏହି ପ୍ଲାନ୍ର ଲାଭ ପାଇବେ, ଯଦି ସେମାନେ ଅନ୍ୟ ଅପରେଟରରୁ ବିଏସ୍ଏନ୍ଏଲ୍କୁ ସେମାନଙ୍କର ନମ୍ବର ଏମ୍ଏନ୍ପି କରନ୍ତି। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏହାର ୟୁଜର୍ସଙ୍କ ସୁବିଧା ପାଇଁ ସବୁ ସମୟରେ ଶସ୍ତା ରିଚାର୍ଜ ପ୍ଲାନ୍ ପ୍ରଚଳନ କରୁଛି। ଏହା ବ୍ୟତୀତ କମ୍ପାନୀ ଏହାର ମୋବାଇଲ ନେଟୱାର୍କ କଭରେଜକୁ ମଧ୍ୟ ଉନ୍ନତ କରୁଛି। ନିକଟରେ ବିଏସ୍ଏନ୍ଏଲ୍ ପ୍ରାୟ 1 ଲକ୍ଷ ନୂଆ 4G and 5G mobile network ସ୍ଥାପନ କରିଛି। ଏହି ଟାୱାରଗୁଡ଼ିକ ସମ୍ପୂର୍ଣ୍ଣ ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ଉପରେ ବେସ୍ଡ। ଏହା ବ୍ୟତୀତ ସରକାର ଚଳିତ ବର୍ଷର ବଜେଟ୍ରେ ବିଏସ୍ଏନ୍ଏଲ୍କୁ ହଜାର ହଜାର ଟଙ୍କା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବିଏସ୍ଏନ୍ଏଲ୍ ଏହାର ଇନଫ୍ରାଷ୍ଟ୍ରକ୍ଚର ଉନ୍ନତ କରିବା ପାଇଁ କାମ କରୁଛି ଏବଂ ଟେଲିକମ୍ ଅପରେଟର ମଧ୍ୟ ସରକାରୀ ସହାୟତା ପାଇବ। ଏଥିସହ ଯଦି ଆପଣ ଅଧିକ ବେନିଫିଟ୍ସ ପାଇବାକୁ ଚାହୁଁଛନ୍ତି, ତେବେ ବିଏସ୍ଏନ୍ଏଲ୍ ଏହି ପ୍ଲାନ୍କୁ ଆପଣାନ୍ତୁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।